ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ହାବା ବହୁତ ଜୋର ଦେଉଛୁ ଆଉ ବର୍ତ୍ତମାନ ମୁଁ ନଈରେ ଅଛି। ଆମ ନଈର ଚାରିପାଖଟା ମୁଁ ଦେଖାଉଛି ତୁମକୁ। ଚାରିପାଖ ପୁରା ପାଣି ହିଁ ପାଣି। ଚାରିପଟେ ଦେଖନ୍ତୁ, ପୁରା ପାଣି। ଆଉ ଏଇଠି ଜଣେ ଇଏ ହେଲା ମୋ ମଉସା। ମଉସା, ତାଙ୍କ ନାଁ ମଉସା, ତାଙ୍କୁ ଆମେ ମଉସା ଡାକେ। ସେ ଆସିଥିଲେ ଏଠି ଜାଲ ଫାଲ ବସିବା ପାଇଁ ଆଉ ମୁଁ ତାଙ୍କ ସହିତ ଆସିଛି। ଆଉ ଗୋଟେ ବଡ଼ ଦୁଃଖର ଖବର ହେଲା, ଆସନ୍ତା 23 ତାରିଖ, ମାନେ ଆସନ୍ତା କାଲି ହୀରାକୁଦରୁ ପାଣି ଛଡ଼ାଯିବ, ଗେଟ୍ ଖୋଲାଯିବ। କେତେଟା ଗେଟ୍ ଖୋଲାଯିବ ସେଇଟା ତ ଆମେ ଜାଣିନେ। ତ ଗେଟ୍ ଖୋଲିଲା ପରେ ଆମ ବର୍ତ୍ତମାନ ଦେଖିପାରୁଥିବେ ପାଣି, ଆଗରୁ ବି ଦେଖିଥିଲି ପାଣି, ବର୍ତ୍ତମାନ କିନ୍ତୁ ଅଧିକ ଅଛି ପାଣି। ତ କେତେ ପାଣି ହେବ, କ'ଣ ହେବ, ଆମେ ତ ଜାଣିନେ। ଆଉ ପାଣି ଯଦି ହୀରାକୁଦ ଛାଡ଼ିଦେଲା, ଆନାଉନ୍ସ ବି କରିକି ଯାଇଛି, ଟେମ୍ପୁରେ ଆସିକି ଆନାଉନ୍ସ ବି କରିକି ଯାଇଛନ୍ତି। ତ କାଲି, ଆସନ୍ତା କାଲି ପାଣି ଛଡ଼ାଯିବ। ଆଉ ପାଣି ଛାଡ଼ିଲା ପରେ ବର୍ତ୍ତମାନ ଗାଁଟା ଆମର ବୁଡ଼ିଆ ବୁଡ଼ିଆ ଅବସ୍ଥାରେ ହେଇଯିବ, କାହିଁକି ନା ହୀରାକୁଦରୁ ପାଣି ଯଦି ଛଅ ସାତଟା ଗେଟ୍ କି ଆଠଟା ଛାଡ଼ି ନାହିଁ ଏଇଟା।
କାଲି ଛାଡ଼ିବ।
କାଲିକି ଛାଡ଼ିବ।
କାଲି ଛାଡ଼ିଲେ।
ଯଦି ଛଅ ସାତଟା ଗେଟ୍ ଖୋଲିଦିଏ ତ ପୁରା ଗାଁ ପୁରା ପାଣି ପୁରା ଭର୍ତ୍ତି ହେଇଯିବ। ଆପଣ ଦେଖିପାରୁଥିବେ, ଆମେ ନଈରେ ଅଛେ ବର୍ତ୍ତମାନ, ଚାରିକଡ଼ିଆ ପାଣି, ଖାଇବା ପିଇବା ପାଇଁ ପୁରା ଅସୁବିଧା। ଆଉ ଲୋକମାନେ ପ୍ରତ୍ୟେକ ବର୍ଷ ଆମର ଯେତେବେଳେ ବନ୍ୟା ଆସେ, ସେତେବେଳେ ଲୋକମାନେ ଯେଉଁମାନେ ସବୁ ଗାଁ ମୁଣ୍ଡରେ ନଈ ପାଖାପାଖି ଘର, ସବୁ ଗାଁ ମଝି ପଳାନ୍ତି, ବନ୍ୟା ଆଶ୍ରୟସ୍ଥଳୀ ଯାଆନ୍ତି। ଆଉ ଯଦି କାଲି ସତକୁ 7 8ଟା 10ଟା ଭିତରୁ ଗେଟ୍ ଖୋଲିଦେଲା ହୀରାକୁଦ, ତାହେଲେ ଗାଁର ଅବସ୍ଥା ପୁରା ବହୁତ ଜଟିଳ ହେଇଯିବ। ଆଉ ଗାଁ ଲୋକମାନେ ଇଆଡ଼େ ସିଆଡ଼େ ହେଇଯିବେ ସବୁ, ବହୁତ ଘର ଦ୍ୱାର ଭଲ ମନ୍ଦ ପ୍ରତ୍ୟେକ ବର୍ଷ ଭାଙ୍ଗେ, ଏ ବର୍ଷ ବି ଭାଙ୍ଗି ଭୁଙ୍ଗା ଯିବ, କହିହେବନି। ମଉସା।
ଆଜ୍ଞା।
ତମର କିଛି ପରିସ୍ଥିତି?
ପରିସ୍ଥିତି କ'ଣ, ଆମର ତ ଚାଳ ଘର, ତାପରେ କ'ଣ କରିବା ଏଇ
ଏଠି ଆମ ଗାଁରେ ବର୍ତ୍ତମାନ ଗରିବ ଲୋକ ବହୁତ ବି ଅଛନ୍ତି, ମିଡ଼ିୟମ କ୍ଲାସର ଲୋକ ବହୁତ ଅଛନ୍ତି।
ପାଣି ତ ଆସିଗଲା, ଆମର ତ ଏଇ ଅବସ୍ଥା ହବ। ଆଉ ଟିକେ ଆପଣ ଯେ ଭିଡ଼ିଓ ଦେଖିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ ସେୟାର ତ କରିବେ, କିନ୍ତୁ ଆପଣମାନେ ଦେଖନ୍ତୁ ଆଗେ ଏରିଆଟା।
ପାଣିଟା ଆଗେ ଦେଖନ୍ତୁ।
ପାଣିଟା ଦେଖନ୍ତୁ କେତିକି ଅଛି, ପୁରା ପାଣି ମଝିରେ। ଆମେ ବର୍ତ୍ତମାନ ପାଣି ମଝିରେ ଅଛେ। ଆସିଛେ ମାନେ ହାଲକା ହାଲକା ପାଣି ଅଛି, ନଈ ଧାରରେ ଅଧିକ ପାଣି ଅଛି, ଇଡ଼ା ଗୁଡ଼ାରେ କମ୍ ପାଣି ଅଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲିର କ'ଣ ଅବସ୍ଥା ହେଉଛି, କାଲି ହୀରାକୁଦ ବନ୍ଧରୁ ଯଦି ଗେଟ୍ କେତେଟା କେତେଟା ଗେଟ୍ ଖୋଲା ହେଉଛି ସେଟା ତ ଆମେ ଜାଣିନେ, କିନ୍ତୁ କାଲି ଗେଟ୍ ହିଁ ଖୋଲାଯିବ, ଆନାଉନ୍ସ କରିକି ଯାଇଛନ୍ତି।
କରିକି ଦେଖିବା।
ଆଉ ଆମର ଅରେଞ୍ଜ ୱାର୍ଣ୍ଣିଂ ଦେଇ ଦିଆଯାଇଛି। ତ କ'ଣ ହେଉଛି ଦେଖିବା। ଆଉ ମୁଁ ତ ଦେଖାଉଛି, ରୁହ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଭଗବାନ ଦୟାରୁ ଯଦି କାଲି ଲାଇନ୍ ନ କଟେ, ଲାଇନ୍ କଟିବାର ବହୁତ ଆଶା ଅଛି, କାହିଁକିନା ପ୍ରତ୍ୟେକ ବର୍ଷ ଲାଇନ୍ କଟିଯାଏ। ତା ମୁଁ ଚାର୍ଜ ରଖିବି ଆଉ ଭିଡ଼ିଓ ବି ଆପଣମାନଙ୍କୁ କରିକି ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ମୁଁ ଆଉ ଦେଖାଉଛି, ଦେଖିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଆଉ କାଲି ପୁରା ଭିଡ଼ିଓ ଦେଖେଇବି, ହୀରାକୁଦରୁ ପାଣି ଆସିଲା ପରେ ଗାଁର ଅବସ୍ଥା, ଗାଁ ଭିତରକୁ ପୁରା ପାଣି ଯାଏ, ଗାଁ ଭିତର ପାଣି ବି ଦେଖେଇବି, ସବୁ କିଛି ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, ପୁରା ଫୁଲ୍ ଏରିଆଟା ଏପଟରୁ ନେଇକି ଚାରିପଟେ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ନଈର ଲାଷ୍ଟ ମୁଣ୍ଡ, ପୁରା ଲାଷ୍ଟକୁ। ଆଉ ସେଦିନ ଯେଉଁଠି ଗାଧଉଥିଲେ ଏଇ ଜାଗାଟା, ବର୍ତ୍ତମାନ ଏଠି ଗାଧୋଇବା ପରିସ୍ଥିତି ନାହିଁ, ପାଣି ବହୁତ ହେଇଯାଇଛି। ଆଉ ଏପଟେ ତ ଜାଲ ଫାଲ ସବୁ ଜାଲ ଫିଟେଇକି ଲୋକ ନେଇଗଲେଣି। ଆଉ ସେପଟେ ଜଣେ ଦୁଇଟା, ଗୋଟେ ଦୁଇଟା ଲୋକ ଜାଲ ପକାଉଛନ୍ତି ପାଣି। ଆଉ ସେଇଟା ଯେଉଁଟା ଆମ ଗାଁଟା ଦେଖାଉଛି ବର୍ତ୍ତମାନ ଆଗକୁ, ସେଇଟା ପୁରା ଉଞ୍ଚାରେ ପାଣି ଫୁଲ୍ ହେଇଯାଏ। ଯେଉଁଟା ଇଡ଼ା ଦେଖାଉଛି, ଘାସ ଯେଉଁଗୁଡ଼ା ଦେଖାଉଛି, ସେଟା ପୁରା ପାଣି। ଆଉ ଯେଉଁଠି ମୁଁ ବର୍ତ୍ତମାନ ଠିଆ ହେଇଛି, ସେଇଠି 4 ବର୍ଷ 5 ବର୍ଷ କି ଉପର ପାଣି ହେଇଯାଏ, ଏଠିକି ଆସିବାଟା ପୁରା ଅସମ୍ଭବ ହେଇଯାଏ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫୁଲ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ଆଉ କାଲି, ଆସନ୍ତାକାଲି କ'ଣ ପରିସ୍ଥିତି ହେଉଛି ଦେଖିବା। ଚାଲନ୍ତୁ, ଆଉ ଟିକେ ପାଖରୁ ଜାଲ ଫାଲ ସେପଟେ ନଈଟା ଦେଖେଇ ଦେଇକି ଯିବା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଏପଟର ନଈଟା। ଆଉ ଏଇଟା ଯେ ପଛପଟେ ଯେଉଁ ଘରଟା ଦେଖାଯାଉଛି, ଏଇଟା ସେ ଘରଟା ହେଉଛି ଆମରି ଘରଟା। ଆଉ ପଦାରେ ଗୋଟେ ଘର ଅଛି, ଏଠି ଗୋଟେ ଘର ଅଛି, ଏଇ ଘରଟା। ଆଉ ଏଇ ଘର ଭିତରେ ଯାହା ବି ଜିନିଷ ଅଛି, ସେଗୁଡ଼ାକୁ ସବୁ ଆର ଘରକୁ ସିଫ୍ଟ କରିବା ପାଇଁ ପଡ଼ିବ। ତ ଦେଖିବା, ଚାଲନ୍ତୁ ଆମ ଘରଟା ଟିକେ ଦେଖିଦେବା କିସ ଅବସ୍ଥା ହେଇଛି। ଏଇଟା ଏଇଥର ମିଳିଥିଲା ପାଇଖାନା ଏଇ ଘରଟା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ବାପାଙ୍କ ଜାଲ, ଜାଲ ଧରନ୍ତି। ତ ଏଇ ଘରଟାକୁ, ଏଇ ଘର ଜିନିଷ ସବୁ ସିଫ୍ଟ ହେବ। ଏଇ ଯେ ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖାହେବ କାଲିକି। କାଲି ହୀରାକୁଦରେ ପାଣି କେତେଟା ପାଣି ଆସିଲା ପରେ କେତେଟା ଗେଟ୍ ଖୋଲୁଛି, କ'ଣ କରୁଛି ତ ଆମେ ଜାଣିନେ। ତାପରେ କାଲିକାର କ'ଣ ଅବସ୍ଥା ହେଉଛି ମୁଁ କାଲି ଦେଖେଇବି। ଆଉ ଘରର ଜିନିଷ ବହୁତ ସିଫ୍ଟ କରିବାର ଅଛି, ତ ରହୁଛୁ। ଆଉ ଅନ୍ୟ ଲୋକମାନେ ସବୁ ଜିନିଷପତ୍ର, ନିଜ ନିଜ ଜିନିଷ ସବୁ ସିଫ୍ଟ କରିସାରିଲେଣି, ତ ଆମେ ବି ସିଫ୍ଟ କରିବାର ଅଛି। ତ ରହୁଛୁ, ବାଏ ବାଏ, thank you. ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ। କାଲି ଦେଖା ହେବ, ବାଏ ବାଏ।